ଡୁଙ୍ଗୁରିପାଲି ଥାନାରେ ପ୍ରଥମ ମହିଳା ଥାନା ଅଧିକାରୀ ଭାବରେ ରୋଜାଲିନ ପଟେଲ ଯୋଗଦେବା ପରେ ବିଭିନ୍ନ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ସେହିପରି ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘ ଡୁଙ୍ଗୁରିପାଲି ପକ୍ଷରୁ ଡୁଙ୍ଗୁରିପାଲି ଥାନାର ନୂତନ ଥାନା ଅଧିକାରୀ ରୋଜାଲିନ ପଟେଲଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସାମ୍ବାଦିକ ସଂଘ ସଭାପତି ପଦ୍ମ ବାଗ ଯାଦବଙ୍କ ନେତୃତ୍ୱରେ ଉପସଭାପତି ଚୌବର୍ଗ ଭୋଇ, ସମ୍ପାଦକ ମୁକେଶ କୁମାର ଭୋଇ, ସାମ୍ବାଦିକ ଦୀନବନ୍ଧୁ ସୁନା, ସୁଦାମ ସାହୁ, ପ୍ରକାଶ ହାତୀ, ରବୀନ୍ଦ୍ର ତ୍ରିପାଠୀ, କିଶୋର ସାହୁ, ଗୋପାଳ ମାଝୀ, ଉମାକାନ୍ତ ବାଗ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନେ ପ୍ରେସ୍ ଏବଂ ପୁଲିସ ସମ୍ପର୍କିତ କେତେକ ମୌଳିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଇଆଇସି ମହୋଦୟା ଏହାକୁ ସହମତି ପ୍ରଦାନ କରି ସାମ୍ବାଦିକ ଏବଂ ପୋଲିସର ମିଳିତ ଉଦ୍ୟମରେ ସମାଜ ପାଇଁ ଏକାନ୍ତ ଭାବରେ ଆବଶ୍ୟକ ବୋଲି ମତବ୍ୟକ୍ତ ମଧ୍ୟ କରିଥିଲେ। ତେବେ ସାମ୍ବାଦିକମାନେ ଥାନା ଅଧିକାରୀଙ୍କ ଯୋଗଦାନକୁ ଏକ ନୂତନ ଅଧ୍ୟାୟର ଆରମ୍ଭ ବୋଲି ମତ ପ୍ରକାଶ କରିଛନ୍ତି। ସେହିପରି ମୃତ୍ୟୁଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ ଡୁଙ୍ଗୁରିପାଲି ଶିବାନନ୍ଦ କ୍ଲବ ପକ୍ଷରୁ ମଧ୍ୟ ନୂତନ ଭାବରେ ଡୁଙ୍ଗୁରିପାଲି ଥାନାରେ ଯୋଗ ଦେଇଥିବା ଥାନା ଅଧିକାରୀ ରୋଜାଲିନ ପଟେଲଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଏଥିରେ ଶିବାନନ୍ଦ କ୍ଲବର ଅନେକ ସଦସ୍ୟ ମଧ୍ୟ ସାମିଲ ହୋଇଥିଲେ। ସେହିପରି ଡୁଙ୍ଗୁରିପାଲି ଓକିଲ ସଂଘ ସଭାପତି ସୁଭାଷ ଚନ୍ଦ୍ର ଏବଂ ଉପସଭାପତି ଜଗନ୍ନାଥ ମିଶ୍ର ମଧ୍ୟ ନୂତନ ଭାବରେ ଯୋଗ ଦେଇଥିବା ରୋଜାଲିନ ପଟେଲଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।